ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଛୁ ଆମ ବ୍ରହ୍ମପୁର ସହରଠୁ 6 କିଲୋମିଟର ଦୂରରେ ଥିବା ବୋରି ଗାଁର ଗ୍ରାମଦେବୀ ମନ୍ଦିରକୁ। ତ ଏହି ମନ୍ଦିର ରହିଛି ଗାଁର ମଧ୍ୟଭାଗରେ ଏବଂ ଏହି ମନ୍ଦିର ଗାଁର ଆସ୍ଥା, ଭକ୍ତି ଓ ସଂସ୍କୃତିର ଜୀବନ୍ତ ପ୍ରତୀକ। ତ ଆଜିକୁ 60 ବା 65 ବର୍ଷ ପୂର୍ବେ ଏହି ମନ୍ଦିରର ଅବସ୍ଥା ଶୋଚନୀୟ ହୋଇ ପଡ଼ିଥିଲା ଏବଂ ଏକ ଗଛ ମୂଳେ ଶିଳା ରୂପରେ ଗ୍ରାମବାସୀମାନେ ମାଙ୍କୁ ପୂଜା କରୁଥିଲେ ଏବଂ ବର୍ତ୍ତମାନ 2 ମାସ ତଳେ ଗ୍ରାମବାସୀ ବୃନ୍ଦ ଏବଂ କମିଟି ଭାଇମାନଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତ ଏଠାରେ ବିରାଜମାନ ଅଛନ୍ତି ଗ୍ରାମଦେବୀ। ତ ମା ଗ୍ରାମଦେବୀ ସବୁବେଳେ ଗାଁକୁ ପ୍ରାକୃତିକ ବିପତ୍ତିରୁ ରକ୍ଷା କରନ୍ତି। ତ ଏହା ଥିଲା ବୋରିଗାଁ ଗ୍ରାମଦେବୀ ମନ୍ଦିରର ପବିତ୍ର ଦର୍ଶନ। ଯଦି ଆପଣମାନେ କେବେ ଏଠାକୁ ଆସିବେ, ନିଶ୍ଚିତ ଭାବେ ଏହି ଆଧ୍ୟାତ୍ମିକ ଶାନ୍ତିର ଅନୁଭୂତି କରିପାରିବେ। ତ ଯଦି ଆପଣମାନେ ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଭିଡ଼ିଓଟି ପୁରା ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ ଭିଡ଼ିଓଟି କେମିତି ହେଇଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗ୍ରାମଦେବୀ।